ବନ୍ଦେହମ୍ ଶ୍ରୀ ଗୁରହ୍ ଶ୍ରିଯୁତ୍ ପଦ କମଲମ୍ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭାଗବତ ଉତ୍ତମ ଶ୍ଲୋକ ଭକ୍ତି ଭବତି ନୈଷ୍ଠିକୀ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ନମ୍ବର 15। ଆଜିର ଭଗବତ ଗୀତାରେ ଶ୍ଲୋକ ନମ୍ବର 15ରେ କୁହାଯାଇଛି, ଯୁଞ୍ଜନେବଂ ସଦାତ୍ମାନଂ ଯୋଗୀ ନିୟତମାନସଃ ଶାନ୍ତି ନିର୍ବାଣ ପରମାଂ ମତ୍ସଂ ସମଧିଗଚ୍ଛତି। ଯୁଞ୍ଜନେବଂ ସଦାତ୍ମାନଂ ଯୋଗୀ ନିୟତମାନସଃ ଶାନ୍ତି ନିର୍ବାଣ ପରମାଂ ମତ୍ସଂ ସମଧିଗଚ୍ଛତି। ଶ୍ଲୋକ ନମ୍ବର 15। ଏହାର ଅନୁବାଦ, ଏହି ଶ୍ଲୋକର ଅନୁବାଦ ହେଲା, ଯୁଞ୍ଜଃ ଏପରି ଅଭ୍ୟାସ କରି, ଏବଂ ଯେପରି ଉପରେ କୁହାଗଲା, ସଦା ବରାବର, ଆତ୍ମନମ ଶରୀର, ମନ ଏବଂ ଆତ୍ମା, ଯୋଗୀ ଯୋଗୀ, ନିୟତମ ମାନସ ସଂଯତ ମନ, ଶାନ୍ତି ଶାନ୍ତି, ନିର୍ବାଣ ପରମಂ ଭୌତିକ ସ୍ଥିତି ଯବନିକା, ମତ୍ ସଂସ୍ଥାନମ ପରବ୍ୟୋମକୁ ଭଗବତ ସାମ୍ରାଜ୍ୟକୁ ଅଧିଗଚ୍ଛତି ପ୍ରାପ୍ତ ହୁଏ। ଏଠାରେ ଭଗବାନ କହୁଛନ୍ତି, ତାର ଅନୁବାଦ ହେଲା, ଏହି ପ୍ରକାରେ ଶରୀର, ମନ ଓ କର୍ମକୁ ସଂଯତ କରି ଭୌତିକ ସ୍ଥିତିର ଯବନିକା ପାତ କରି ଯୋଗୀ ଭଗବତ ସାମ୍ରାଜ୍ୟ ବା କୃଷ୍ଣ ଧାମ ପ୍ରାପ୍ତ ହୁଏ। ଏହି ଶ୍ଲୋକର ସମ୍ପୂର୍ଣ୍ଣ ଭାବାର୍ଥ ହେଲା, ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ଯୋଗର ଶବ୍ଦ ହେଲା ଯୋଗଯୁକ୍ତ ବା ଦୁଇରେ ଦୁଇ ମିଶିଲେ ଯେମିତି ଚାରି, ଦୁଇରେ ତିନି ମିଶିଲେ ଚାରି ହୁଏ ନାହିଁ। ଯଦି ଯେ ଦୁଇରେ ଦୁଇ ମିଶାଉଛି ତାର ଅର୍ଥ ଚାରି ହେଲା, ଏହା ହିଁ ଠିକ ଉତ୍ତର। ଠିକ ସେହିପରି ଭଗବାନ କହୁଛନ୍ତି, ଯୋଗର ପ୍ରକୃତ ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ଜାଣିବା, ଭଗବାନଙ୍କ ବିଷୟରେ ଅଧିକ ଅଧିକ ଗଭୀର ତଥ୍ୟ ଅନ୍ୱେଷଣ କରିବା, ସମସ୍ତ ପ୍ରକାର ଭୌତିକ କର୍ମ ତ୍ୟାଗ କରି, ଭୌତିକ ଇଚ୍ଛା ତ୍ୟାଗ କରି ଭଗବାନଙ୍କର ସହ ଯୋଗଯୁକ୍ତ ହେବାକୁ ଏଠାରେ ଭଗବାନ ସେ ଯୋଗ କୁହାଯାଉଛି। ଆଉ ଯୋଗ ମାଧ୍ୟମରେ ଶାରୀରିକ ସୁସ୍ଥ ବା ନିଜର ଭୌତିକ ଇଚ୍ଛା ପୂରଣ କରିବା ପାଇଁ ଯେତେ ପ୍ରକାର ଯୋଗ କରାଯାଉଛି, ତାହା କେବଳ ଭୌତିକ କର୍ମ ନିମିତ୍ତ ଉଦ୍ଦିଷ୍ଟ। ଏହାର ଅନ୍ତିମ ପରିଣାମ ଭଗବତ ପ୍ରାପ୍ତି ନୁହେଁ। ଏହା କେବଳ ଶାରୀରିକ ବ୍ୟାୟାମ, ଶାରୀରିକ ସୁଖ ସ୍ୱାଚ୍ଛନ୍ଦ୍ୟ ଓ ଏ ଶରୀରର ବିକାଶକୁ ବୁଝାଉଛି।
ଯେହେତୁ ଏହି ଶରୀର ହେଉଛି କ୍ଷଣଭଙ୍ଗୁର, ଆମର ଏ ଶରୀର କସ୍ମିନ୍ କାଳେ ସ୍ଥାୟୀ ନୁହେଁ, ଏହାର ବିନାଶ ଅଛି। କିନ୍ତୁ ଆମେମାନେ ଯଦି ସେଇ ଯୋଗକୁ ଏଭଳି ଆମେ ବିନିଯୋଗ କରିବା, ଯେହେତୁ ସମସ୍ତ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଭଗବାନଙ୍କ ସେବାରେ ଲଗାଇବା, ସେଇଟା ହେଉଛି ଯୋଗ। ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଭଗବାନଙ୍କର ସେବାରେ ବିନିଯୋଗ କରିବାକୁ ପଡ଼ିବ। ଏମିତି ମଥାକୁ ଭଗବାନଙ୍କର ପାଦ ପଦ୍ମରେ ମଥାକୁ ସ୍ପର୍ଶ କରାଇବା ଦରକାର ମନ୍ଦିରରେ। ଆଉ ଚକ୍ଷୁର କାମ ହେଲା ଭଗବାନଙ୍କର ରୂପକୁ ଦର୍ଶନ କରି ଭଗବାନଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆଉ କର୍ଣ୍ଣର କାମ ହେଲା ଭଗବତ ସମ୍ବନ୍ଧୀୟ ଭଜନ କୀର୍ତ୍ତନ ଶ୍ରବଣ କରିବା, ଭଗବାନଙ୍କ ସମ୍ବନ୍ଧୀୟ କିମ୍ବା ଅନେକ ଶାସ୍ତ୍ର, ଭଗବାନଙ୍କର ଅନେକ ଶାସ୍ତ୍ରକୁ ଆମେ ଶ୍ରବଣ କରିବା। ଆଉ ଏହି ଜିହ୍ୱାର କାମ ହେଲା ପ୍ରତିଦିନ ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା। ଆଉ ହସ୍ତର କର୍ମ ହେଲା ଭଗବାନଙ୍କର ମନ୍ଦିର ମାର୍ଜନ କରିବା, କୌଣସି ଦେବାଳୟରେ ଝାଡ଼ୁ ଲଗାଇବା। ତାହେଲେ ଏ ହାତ ମୁକ୍ତ ହୁଏ, ଏ ହାତ ତାର ସାର୍ଥକତା ଲାଭ କରେ। ଆଉ ଏହି ହସ୍ତ ଦ୍ୱାରା ଭଗବାନଙ୍କର ପାଇଁ ଫୁଲ ତୋଳିଦେବା, ମନ୍ଦିର ମାର୍ଜନ କରିବା, ଭଗବାନଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ନାନ କରାଇବା ହସ୍ତ ଦ୍ୱାରା, ତାହେଲେ ଭଗବାନ ଆମମାନଙ୍କ ପ୍ରତି ଅତ୍ୟନ୍ତ ଦୟାଶୀଳ ହେବେ, ଆମମାନଙ୍କର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଶୁଦ୍ଧ ହୋଇଯିବ। ଏଇଟା ହେଉଛି ଯୋଗ। ଯଦି ଆମେ ଯୋଗର ବାହାନା ଦେଖାଇ ନିଜର କିଛି ଉନ୍ନତି ପାଇଁ, ନିଜର ଶାରୀରିକ ଉନ୍ନତି, ଏହା ଯୋଗ ନୁହେଁ। ଏଠାରେ ଭଗବାନ ତାହା ଗ୍ରହଣ କରୁନାହାନ୍ତି। ଯୋଗ ହେଉଛି ସର୍ବଦା ଭଗବାନଙ୍କର ଉଦ୍ଦେଶ୍ୟରେ ନିଜର ସମସ୍ତ କର୍ମକୁ ତାଙ୍କ ଟଙ୍କାରେ ଲଗାଇ ତାଙ୍କୁ ନିତ୍ୟ ସ୍ମରଣ ବନ୍ଦନ ଚିନ୍ତନ କଲେ ଏହି ଯୋଗର ପୂର୍ଣ୍ଣ ସାର୍ଥକତା ଲାଭ ହୁଏ। ଅନ୍ତକାଳରେ ଏ ଭଗବତ ଧାମରେ ପ୍ରବେଶ କରିପାରିବ। ଏହା ହିଁ ଏଠାରେ ଏ ଶ୍ଲୋକ କହୁଛନ୍ତି। ଶ୍ଵେତାଶ୍ୱତର ଉପନିଷଦରେ କୁହାଯାଇଛି, ତ୍ୱମ୍ ଏବ ବିଦିତ୍ୟାତି ମୃତ୍ୟୁମ୍ ଇତି, ଅର୍ଥାତ୍ କେବଳ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରିଲେ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରକୁ ଅତିକ୍ରମ କରିଯିବ। ଏହି କଥା ଭଗବତ ଗୀତାରେ ଏହି ସମସ୍ତ ଜ୍ଞାନ ତାଙ୍କର ପ୍ରଧାନ ଶିଷ୍ୟ ଅର୍ଜୁନଙ୍କୁ ଗୀତା ମାଧ୍ୟମରେ ଭଗବାନ ପ୍ରକାଶ କରୁଛନ୍ତି। ଏହା ହେଉଛି ଯୋଗର ତାତ୍ପର୍ଯ୍ୟ। ଆମେମାନେ ପ୍ରତ୍ୟେକ ଦିନ ଭଗବତ ଗୀତା ପାଠ କରିବା ଓ ଯଦି ଆମେ ଭଗବତ ଗୀତା ଅଧ୍ୟୟନ କରିପାରୁନାହୁଁ, ତାହେଲେ କୌଣସି ସାଧୁମାନଙ୍କ ମୁଖରୁ ଯଦି ଆମେ ଏହି ଭଗବତ ଗୀତାର ରହସ୍ୟ ଗୁଡ଼ିକ ଶ୍ରବଣ କରିବା, ତାହେଲେ ଆମମାନଙ୍କର କୋଟି କୋଟି ଜନ୍ମର ଏହି ଶରୀରରେ ବାସ କରିଥିବା ପାପ ଗୁଡ଼ିକ ସବୁ ବିନାଶ ହେଇଯିବେ ଓ ଭଗବାନଙ୍କର ସମସ୍ତ କଥା ଗୁଡ଼ିକ ହେଉଛି ଗୋଟେ ଗୋଟେ ଔଷଧ। ଯେମିତି ଜ୍ୱର ହେଲେ କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଖାଉଛୁ ଓ କ୍ଲୋରୋକୁଇନ୍ ଔଷଧ ଖାଇବା ଦ୍ୱାରା ଜ୍ୱରଟି ବିଦାୟ ନେଇଯାଉଛି, ଠିକ୍ ସେହିପରି ଆମେମାନେ କୋଟି କୋଟି ଜନ୍ମ ବିତାଇଲା ପରେ ଶେଷରେ ଏହି ମନୁଷ୍ୟ ଜନ୍ମ ଲାଭ କରିଛେ। ଯେହେତୁ ପାପ କର୍ମ ଫଳରେ ଅନେକ ଜନ୍ମ ଏ ସଂସାରରେ ହେବାକୁ ପଡ଼ିଥାଏ, ଯଥା କୁକୁର, ସାପ, ବେଙ୍ଗ, କୃମି କୀଟ, ବିଷ୍ଠାରେ ଥିବା କୀଟ, ଏପରି ଅନେକ। ତେଣୁ ଆମେମାନେ ଯଦି ଏହି ଔଷଧ ହେଲା ଯାହା ଯାହା କୁହାଗଲା, ଇନ୍ଦ୍ରିୟ ଗୁଡ଼ିକ କେମିତି ଭଗବାନ ଠାରେ ଅର୍ପଣ କରିବାକୁ ପଡ଼ିବ। ଭଗବାନଙ୍କ ଫୁଲ ତୋଳିବା, ଭଗବାନଙ୍କ ରନ୍ଧନ କରିବା, ଭଗବାନଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରିବା ଇତ୍ୟାଦି ଇତ୍ୟାଦି କର୍ମ ଯଦି ଭଗବାନଙ୍କ ସେବାରେ ବିନିଯୋଗିତ ହେଲା, ତାହେଲେ ଏଇଟା ହେଉଛି ପ୍ରକୃତ ଯୋଗ। ତାହା କଲେ ଆମେମାନେ ସେଇ ଏଇ କର୍ମ ଗୁଡ଼ିକ ହେଉଛି ଔଷଧ। ଏହା ହେଲେ ଏ ଶରୀରରେ ଥିବା କୋଟି କୋଟି ବର୍ଷରୁ ବସା କରିଥିବା ପାପ ଗୁଡ଼ିକ ତୁରନ୍ତ ଦୂରୀଭୂତ ହୋଇ ଆମମାନଙ୍କ ଭିତରେ ପ୍ରକୃତ ଜ୍ଞାନର ଭଗବତ ଭକ୍ତି ପ୍ରବେଶ କରିବ, ଯଦ୍ୱାରା ଆମେ ଅନ୍ତିମ କାଳରେ ଭଗବାନଙ୍କ ଧାମରେ ଯାଇପାରିବା। ଏହି ଭଗବାନଙ୍କର ଧାମ ହେଉଛି ଗୋଲୋକ ବୃନ୍ଦାବନ ଧାମ। ଆଉ ସେଇଠି ଗଲା ପରେ ସେ ଆଉ ଏଇ ମର୍ତ୍ତ୍ୟଲୋକକୁ ଫେରିବ ନାହିଁ। ସେ ନିତ୍ୟ ଭଗବତ ଧାମରେ ରହି ଭଗବାନଙ୍କର ରାଜ୍ୟରେ ନିତ୍ୟ ବିରାଜମାନ କରିବ ଆଉ ସେଠାରେ ତାର ଭକ୍ତିକୁ ଅତ୍ୟନ୍ତ ଦୃଢ଼ ଭାବରେ ଆଉ ପ୍ରତିସ୍ଥାପିତ କରିପାରିବ ଆଉ କୋଟି କୋଟି ଜନ୍ମ ଧରି ସେଠାରେ ସେ ବାସ କରିପାରିବ। ଏଇଠାରେ ହିଁ ଅର୍ଜୁନଙ୍କୁ ଭଗବାନ ଉପଦେଶ ଦେଉଛନ୍ତି। ଆଜିର ଅଧ୍ୟାୟରେ ଏତିକି। ଆପଣମାନଙ୍କର ଜୟ ହେଉ। ସମସ୍ତ ଶ୍ରବଣ କରୁଥିବା ଶ୍ରୋତାମାନଙ୍କର ଜୟ ହେଉ। ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଆଜିର ଦିବସରେ ମୋର ଏତିକି ପ୍ରାର୍ଥନା। ହରି ବୋଲ, ହରେ କୃଷ୍ଣ।